ସମସ୍ତେ ଆସି ଯାଇଛନ୍ତି ତ?
ହଁ, ସେମାନେ କିଛି ଅସୁବିଧା ନାହିଁ।
ସବୁ ଆୟୋଜନ ଠିକ ଆଉ
ଖାଇସାରିଲେଣି, ବର୍ତ୍ତମାନ ବାହାରିଲେଣି, ଯିବେ ଆଉ।
ସେମାନେ ବାହାରି ଗଲେଣି।
ପଳେଇଲେଣି?
ଆପଣ ବି ନିଅନ୍ତୁ।
ଆଚ୍ଛା, ହଉ ହଉ।
ଆରେ, ବହୁତ ବଢିଆ କଥା, ଆସିଯିବେ।
ମଉସା, ଆପଣ?
ଧନ୍ୟବାଦ, ଆସନ୍ତୁ।
ହଁ, ବୁଝିଗଲି।
ବସନ୍ତୁ।
ହଁ ଭାଇ, ନିଅନ୍ତୁ।
ଠିକ ଅଛି, ଯାହା ହଉ ସବୁ ବଢିଆ ବଢିଆ ହେଇଗଲା।
ମୁଁ କହିଥିଲି ନା।
ସେମାନେ କହିଥିଲେ ସେ ବିଷୟରେ।
ନିଅନ୍ତୁ ନିଅନ୍ତୁ।
କିଛି ଅସୁବିଧା ନାହିଁ ତ?
ଆସିପାରିବେ।
ଏବେ ପୁଅର ଗାଁ ବାଲା ଯଦି ନ ଆସିବେ ତ କଣ ବାହାଘର ରହିଯିବ? ମୋର ଜେଜେ କହୁଥିଲେ ଆଜିକାଲିର ଲୋକଙ୍କ ପାଖରେ ମଣିଷତ୍ୱ ନାହିଁ, ବଡ଼ ଛୋଟ କିଛି ନ ଭାବି ସମସ୍ତଙ୍କୁ ସାଙ୍ଗରେ ରହିବା ଦରକାର। କିନ୍ତୁ ଏବେ ତ କାମ ହେଇଗଲା ପରେ ଲୋକେ ସମସ୍ତଙ୍କୁ ଭୁଲି ଯାଉଛନ୍ତି। ଏସବୁକୁ ଦେଖି ଦେବୀ ତ ବରଦାସ୍ତ କରିପାରିବନି। ଏବେ ବି ଲୋକେ ତନ୍ତ୍ର ଆଉ ମନ୍ତ୍ରରେ ଜିଉଁଛନ୍ତି। 5 ବର୍ଷ ବିଦେଶରେ ବି ଥିଲି ମୁଁ। ସାରା ମାମଲା ବୁଝି ସୁଝି ବି ଏଇ ବାହାଘରକୁ ମୁଁ ସାହାଯ୍ୟ କରିଛି। ଏବେ କ'ଣ କରିବା? ହଁ, ଏଇ ସବୁ ଜିନିଷ ପାଇଁ ହିଁ ଲୋକେ ଆମକୁ ବହୁତ ପସନ୍ଦ କରୁଛନ୍ତି।
ଜ୍ୟୋତିଷଙ୍କୁ ଦେଖିନି, କିନ୍ତୁ ତାଙ୍କ ବିଷୟରେ ବହୁତ ଶୁଣିଛି।
ମୁଁ ବୁଝିପାରିଲିନି, ମାନେ କ'ଣ?
ତାଙ୍କ ଜେଜେଙ୍କ କଥା କହୁଛନ୍ତି, ତାଙ୍କଠି ଦୋଷ ବି ବହୁତ ଥିଲା ନା।
ଓ।
ହଁ।
ସେଇଟା କରିବା ପାଇଁ ବଡ଼ ପୂଜାର ଆୟୋଜନ କରିବାକୁ ପଡ଼ିବ ଆମ ସମସ୍ତଙ୍କୁ। ବୁଝିପାରୁଛନ୍ତି ନା ଆପଣମାନେ?
ମୁଁ ପଚାରିକି କହୁଛି। ହଁ, ଠିକ ଅଛି, ଠିକ ଅଛି। ପାଲାକା ମହାଦେବ ଏବଂ ଶ୍ରଦ୍ଧାର ଫୋନ ଆସିଛି, ଟ୍ରେନ ଲେଟ୍ ହେଇଯାଇଛି, ସେମାନେ ସିଧା ମଣ୍ଡପରେ ପହଞ୍ଚିବେ ଏପରି କହିଲେ।
ହଁ, ଏବେ କ'ଣ କରିପାରିବା? ଏବେ ଟ୍ରେନ୍ ଲେଟ୍ ହେଇଗଲା ତ କ'ଣ କରିପାରିବା? ଆମେ ଆମର ପ୍ରସ୍ତୁତି ତ କରିନେବା।
ହଁ, ଠିକ ଅଛି, ଯେପରି ତମର ଇଚ୍ଛା ଶାରଦା, କିନ୍ତୁ ମୁହୂର୍ତ୍ତ ପୂର୍ବରୁ ପହଞ୍ଚିଯିବ। ହଁ, ଠିକ ଅଛି, ଠିକ ଅଛି, ଚାଲ ମୁଁ ଏବେ ରଖୁଛି।
ଘରେ କାର୍ଯ୍ୟକ୍ରମ ହେଲେ ଏମିତି ହୁଏ, ସବୁ ଜିନିଷର ଉତ୍ତର ମତେ ହିଁ ଦେବାକୁ ପଡେ। ତ ବଡ଼ମାନଙ୍କର କମି ଲାଗୁଛି ମତେ। ଏବେ ମୁଁ ହିଁ ବଡ଼ ଅଛି ତ ସମସ୍ତଙ୍କ ଦାୟିତ୍ୱ ମତେ ହିଁ ପୁରା କରିବାକୁ ପଡୁଛି।
କୃଷ୍ଣଙ୍କ ପାଇଁ ତୁଳସୀ ମାଳ, ଶିବଙ୍କ ପାଇଁ ବେଲପତ୍ର, ତାରିଣୀଙ୍କ ପାଇଁ ମନ୍ଦାର ମାଳ, ଏମିତି ବିଭିନ୍ନ ପ୍ରକାର ପୂଜା ହୁଏ ଏଇ ଜାଗାରେ।
ଆଉ ହନୁମାନଙ୍କ ପାଇଁ?
ହନୁମାନଙ୍କ ପାଇଁ ତ କିଛି ନା ମାଳ ଥିବ ନା। ତ ଚାଲ ଚାଲ, ଯାଇକି ସେଠି ଖେଳ। ଆରେ ଟିକେ ବାଗେଇକି ଯାଅ, କି ବିଚିତ୍ର ପିଲା।
ଲାଗୁଛି ଗାଡ଼ି ଆସିଗଲା, ତାହେଲେ ଯିବାର ପ୍ରସ୍ତୁତି କରିବା। ଶୁଣ ପୁଅ।
ଆଜ୍ଞା।
ମଣ୍ଡପକୁ ନେବା ବାଲା ସବୁ ଜିନିଷ ଗାଡ଼ିରେ ରଖିଦିଅ।
ଠିକ ଅଛି, ଆସ।
ହଁ, ଠିକ ଅଛି।
ଆରେ ପିଲାମାନେ, କଣ କରୁଛ ତମେ ସବୁ? ଶୁଣା ଯାଉନି କି? ବଦମାସି କରନି, ଭିତରେ ଖେଳ ଯାଅ।
କେଶବ, ଶ୍ରୀକାନ୍ତ ଆଣିକି ଦେଇଥିଲେ ତାହା ପିନ୍ଧିଲିନି, ତମେ ଯେ ନେଇକି ଆସିଲେ ସେଇଟା ପିନ୍ଧିଛି।
ଯିଏ ବି କିଣିଥାଉ, ଭଲ ଲାଗୁଛି ତ ପିନ୍ଧି ନିଅ।
ଆଉ ଦୁଇଟା ଇଡଲି ମତେ ଖାଇଦେବାର ଥିଲା। ବାହାଘର ଶେଷ ହେବାକୁ ଏବେ ସମୟ ଲାଗିବ। ମତେ ବହୁତ ଭଲ ଲାଗିଲା ଇଡଲି।
ଆରେ ମୋ ମା, ଗୋଟେ ବେଳର ଖାଇବା ନ ଖାଇଲେ ଏଠି କାହାକୁ କିଛି ଫରକ ପଡୁନି। ଯେବେ ଭୋକ ଲାଗିବ ତ ଖାଇନେବି। ଚାଲ ଏବେ।
ଶୁଣ, ବସାଇର ତାନ୍ତ୍ରିକ ଆଉ ତା ସ୍ତ୍ରୀ ଆସିଛନ୍ତି, ଶୀଘ୍ର ପ୍ରସ୍ତୁତ ହେଇ ଆସିଛ, ଠିକ ଅଛି?
ଠିକ ଅଛି, ଆମେ ବି ଆସୁଛୁ।
ଆମେ ବି ଯାଉଛୁ। ହଁ। ଆଉ କିଛି ଦରକାର?
ନା।
ଏଇଟାକୁ ପିନ୍ଧିଦେ ନା। ଆରେ ବା, ମହାଲକ୍ଷ୍ମୀ ଭଳିଆ ସୁନ୍ଦର ଦିଶୁଛି। ମୋ ଝିଅକୁ କାହାର ଦୃଷ୍ଟି ପଡି ନ ଯାଉ।
ଆରେ ଲକ୍ଷ୍ମୀ, ଆରେ ଏଯାଏଁ ତୋର ମେକଅପ୍ ଶେଷ ହେଇନି, ବାହାରେ ଗାଡି ଅପେକ୍ଷା କରିଛି, ଆଉ ମୁହୂର୍ତ୍ତ ବି ସରିବାକୁ ଯାଉଛି। ଝିଅ, ଶୀଘ୍ର କର। ତମେ ଦି ଜଣ ବି ରେଡି ହେଇ ଆକୁ ଶୀଘ୍ର ନେଇକି ଆସ।
ହଁ, ମୁଁ ଆସୁଛି ଝିଅ।
ହଉଛନ୍ତି ମହାନ ପଣ୍ଡିତ କାଳିଦାସ, ବହୁତ ବଡ ଜ୍ଞାନୀ ଇଏ।
ମୁଁ ୟାଙ୍କ ବିଷୟରେ ଶୁଣିଥିଲି, କିନ୍ତୁ ୟାଙ୍କୁ ପ୍ରଥମ ଥର ଦେଖୁଛି। ପେରୁମାଲା ମନ୍ଦିରର ଭଗବାନଙ୍କ ମୂର୍ତ୍ତିକୁ ଇଏ ହିଁ ପ୍ରତିଷ୍ଠା କରିଥିଲେ। ସେତେବେଳେ କିନ୍ତୁ ଦେଖା କରିବାକୁ ସୁଯୋଗ ମିଳିନଥିଲା।
ଆସନ୍ତୁ ଆସନ୍ତୁ।
ନମସ୍କାର।
ଆପଣ ଆସିବ ମୁଁ ବିଶ୍ୱାସ କରିନଥିଲି।
ବିବାହ ବେଳକୁ ତ ଆସିପାରିବିନି, ସେଥିପାଇଁ ହାଲଚାଲ ବୁଝିବା ପାଇଁ ଏବେ ପଳେଇ ଆସିବାଟା ଭଲ ବୋଲି ଭାବିଲି। ଏବେ ବେଶୀ ବିଳମ୍ବ କରିବା ଠିକ ହବନି, ସେଥିପାଇଁ ଆପଣମାନେ ପ୍ରସ୍ଥାନର ପ୍ରସ୍ତୁତି କରନ୍ତୁ।
ଠିକ ଅଛି,
ଏମିତି ବଦ୍ରି କୋଉଠି ଅଛି?
ଭାଇ ଏବେ ବାହାରେ ଅଛନ୍ତି, ମୁଁ ଏବେ ଡାକୁଛି।
ମଣ୍ଡପ ଯିବାର ସମୟ ହେଇଗଲାଣି, 10:30 ବେଳର ମୁହୂର୍ତ୍ତ ଅଛି, ଆମେ ସବୁ ବାହାରିବୁ ଏବେ।
ଭାଇ, ମହାନ ପଣ୍ଡିତ ଆସିଛନ୍ତି, ତମ ବିଷୟରେ ପଚାରୁଛନ୍ତି।
ଆଚ୍ଛା ଶୁଣ, ମୁଁ ଟିକେ ବିଜି ଅଛି, ମୁଁ ପଛରେ କଥା ହେବି। ଆମେ ତ ମଣ୍ଡପ ଯାଉଥିଲେ, ଘରକୁ କାହିଁ ଡାକିଲେ?
ଏମିତି ବିବାହର ମୁହୂର୍ତ୍ତ କେତେବେଳେ?
ଠିକ 10:30।
ସମୟ ତାହେଲେ।
ହଁ।
ଆରେ ବଦ୍ରି, ଭଲ ରୁହ, ଭଲ ରୁହ।
ଇଏ କୁଆଡେ ଗଲା? ସୁଭଦ୍ରା, ଝିଅକୁ ନେଇକି ଆସ।
ଆସିଯା ଝିଅ।
ଏଠିକି ନେଇକି ଆସ।
ଚାଲ ଝିଅ।
ଆସ ଝିଅ, ଆସ।
ଆସ ଝିଅ।
ପଣ୍ଡିତ ଆଜ୍ଞାଙ୍କ ଦର୍ଶନ କରିନେ, ୟାଙ୍କ ପାଦ ଛୁଇଁ ଆଶୀର୍ବାଦ ନେ।
ହଁ, ନେ।
ଭଲରେ ଥାଅ, ସୌଭାଗ୍ୟବତୀ ଭବ।
ହ୍ୟାଲୋ।
ଏମିତି କେଶବ ବାବୁ ମୋ ଉପରେ ରାଗିବେନି, କାହିଁକି ନା ମୁଁ ବହୁତ ଲୋକଙ୍କୁ କଥା ଦେଇଛି। 6 ମାସ ଆଗରୁ ହିଁ ଲୋକଙ୍କୁ କଥା ଦେଇଛି। କଥା କଣ କି ଲକ୍ଷ୍ମୀର ବିବାହ ବିଷୟରେ ମତେ କିଛି ମନେ ରହିଲା ନାହିଁ, କିନ୍ତୁ ମୋ ଆଶୀର୍ବାଦ ଆପଣମାନଙ୍କ ଉପରେ ସର୍ବଦା ରହିବ।
ଭଲ ଲାଗିଲା, ଏଠିକି ଆସି ଛୁଆକୁ ଆଶୀର୍ବାଦ ଦେଲେ, ବହୁତ ଭଲ ଲାଗିଲା।
ହ୍ୟାଲୋ, ହଁ ମୁଁ ଉନିକେଶନ କହୁଛି। କୋଉଠି ହେଇଥିଲା ତାହେଲେ? କୋଉ ହସ୍ପିଟାଲରେ? ନା ବଦ୍ରି ଭାଇ, ସବୁ ଗଡ଼ବଡ଼ ହେଇଗଲା, ଏ ବାହାଘର ହେଇପାରିବ ନାହିଁ।
ତୁ ଏ କଣ କହୁଛୁ? ଏଟା କଣ ସହଜ କଥା? ସବୁ ଲୋକ ମଣ୍ଡପ ପହଞ୍ଚି ସାରିଲେଣି, ଲକ୍ଷ୍ମୀ ଗାଡ଼ିରେ ବସିବାକୁ ଯାଉଛି।
ଆରେ କିଛି ହବ ନାହିଁ, ମୁଁ ତମକୁ କେମିତି ବୁଝେଇବି?
ଆରେ କଥା କଣ ତ କହ।
ସେ ପୁଅର ଆକ୍ସିଡେଣ୍ଟ ହେଇଯାଇଛି।
ହେ ଭଗବାନ, ତୁରନ୍ତ ମାମୁଙ୍କୁ ଖବର ଦେବାକୁ ହେବ।
ତାହେଲେ ଏବେ ପ୍ରସ୍ଥାନ କରିବା, ସମୟ କାଇଁ ନଷ୍ଟ କରିବା?
ଚାଲ।
ନମସ୍କାର ଆଜ୍ଞା।
ଝିଅ, ନିଜର ଡାହାଣ ଗୋଡ଼ ଉଠେଇକି ସେ ଗାଡ଼ିରେ ବସିଯା।
ରାସ୍ତାରେ ଆସିଲା ବେଳେ ବରଯାତ୍ରୀଙ୍କ ଗାଡ଼ିର ଆକ୍ସିଡେଣ୍ଟ ହେଇଯାଇଛି, ସେଥିପାଇଁ ସେମାନେ।
ଝିଅ ଟିକେ ରହ। ହେ ଭଗବାନ, କେହି ବି ଗାଡ଼ିରେ ବସିବନି, ଏ ବାହାଘର ହବନି। ତମେ ଏବେ ଭିତରକୁ ଯାଅ। ମୁଁ କହିଲି ନା ଭିତରକୁ ଯାଅ ସମସ୍ତେ।
କେଶବ, ଏ ତମେ କିପରି କଥା କହୁଛ? ଲକ୍ଷ୍ମୀକୁ ବାହାଘରର ଶାଢୀ ପିନ୍ଧି ଗାଡିରେ ବସିକି ମଣ୍ଡପକୁ ଯିବା ପାଇଁ କାହିଁକି ମନା କରୁଛ? ଏଥିରେ ୟାର କୌଣସି ଦୋଷ ଅଛି କହିଲ? କଥା କଣ ମତେ କହିଲ ଟିକେ। ମୋର ପ୍ରଶ୍ନର ଉତ୍ତର ଦେବାକୁ ହିଁ ହବ ତମକୁ।
ସବୁ କହିବି। ରାସ୍ତାରେ ଆସିଲା ବେଳକୁ ପୁଅ ଘରର ଗାଡ଼ିର ଆକ୍ସିଡେଣ୍ଟ ହେଇଗଲା, ସମସ୍ତେ ମରିଗଲେ।
ଭଗବାନ, ଏସବୁ କଣ ହେଇଗଲା? କେମିତି ହେଇଗଲା?
ହ୍ୟାଲୋ। ହ୍ୟାଲୋ।
ନାଇଁ, କିଏ କହୁଛି? ଆଗକୁ କିଛି ଲୁଚେଇବୁନି।
ପୁଅର ମା ମରିଯାଇଛି, ଆଉ ପୁଅର ବି ଅବସ୍ଥା ବହୁତ ଗମ୍ଭୀର। କହୁଛନ୍ତି କି କିଛି କୁହାଯାଇପାରିବ ନାହିଁ।
ଲକ୍ଷ୍ମୀ, ଲକ୍ଷ୍ମୀ, ଶୁଣେ ଶୁଣେ। ଝିଅ ଲକ୍ଷ୍ମୀ, ଝିଅ ରହ ତ। ଆରେ ଶୁଣେ ଝିଅ, ଝିଅ ଲକ୍ଷ୍ମୀ, ଝିଅ କବାଟ ଖୋଲେ। ଝିଅ ଏମିତି କରେ ନା ଝିଅ।
ଖୋଲ, ଏମିତି କର ନା ତୁ, ଖୋଲ। ଲକ୍ଷ୍ମୀ, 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 ମୋ କଥା ଶୁଣ ମା, ଖୋଲ ଟିକେ କବାଟ। ଲକ୍ଷ୍ମୀ ମା, ଖୋଲ ଦେ, ଖୋଲ। ଲକ୍ଷ୍ମୀ, ଲକ୍ଷ୍ମୀ, ଆରେ କବାଟ ଖୋଲ। ଆରେ ଶୁଣ, ଆରେ କିଏ ଅଛ? ଆରେ ମୋ ଝିଅକୁ ଦେଖ ଆସିକି।
ଲକ୍ଷ୍ମୀ, କବାଟ ଖୋଲ। ମା, ଝିଅ, ତୁ କବାଟ ଖୋଲ ରେ। ଲକ୍ଷ୍ମୀ, କଣ କରୁଛୁ ମା? ତୁ ଏମିତି କିଛି ବି କରିବୁନି ସେଠି। କବାଟ ଖୋଲ, ସବୁ ଠିକ ହେଇଯିବ।
ଲକ୍ଷ୍ମୀ, କବାଟ ଖୋଲ।
ମା, ଆରେ ଦେଖ ନା,
ଲକ୍ଷ୍ମୀ, ଆରେ କବାଟ ଖୋଲ,
ଆରେ ଶୁଣେ।
କଣ କରୁଛୁ? କବାଟ ଖୋଲ ଝିଅ, କବାଟ ଖୋଲ।
ଲକ୍ଷ୍ମୀ, ଖୋଲ, କବାଟ ଖୋଲ, କିଛି ସେମିତି କରିବୁନି।
କିଛି ହବନି। ଆରେ ଝିଅ, ଶୁଣ ଟିକେ, ତୋର କି ଦୋଷ ନାହିଁ। ଲକ୍ଷ୍ମୀ, କବାଟ ଖୋଲ। ଲକ୍ଷ୍ମୀ, ଲକ୍ଷ୍ମୀ, କବାଟ ଖୋଲ।
ଆରେ କବାଟ ଖୋଲେ ଝିଅ।
ଲକ୍ଷ୍ମୀ,
କଣ ହେଲା ଝିଅ?
ଇଏ ତ ଲକ୍ଷ୍ମୀର ପାଟି ଶୁଭୁଛି।
କଣ କହୁଛୁ? ଦେଖିବା।
କଣ ହେଲା ଝିଅ, କଣ ହେଲା? ତୁ ଡରିଲୁ କାହିଁକି?
ହେ ଭଗବାନ!
ଏତେ ଡରିଲା ଭଳିଆ କାହିଁକି ଅଛୁ ତୁ? କଣ ଖରାପ ସ୍ୱପ୍ନ ଦେଖିଦେଲୁ କି ଝିଅ?
ମା, ମତେ ଡର ଲାଗୁଛି।
ଯଦି ଡର ଲାଗୁଛି ତେବେ କହିବା ଦରକାର ନାହିଁ।
ଲକ୍ଷ୍ମୀ,
ଲାଗୁଛି କବାଟ ପାଖରେ କେଶବ ଅଛି, ମୁଁ ଯାଇକି କବାଟ ଖୋଲୁଛି।
କବାଟ ଖୋଲ ଝିଅ, କବାଟ ଖୋଲ ଝିଅ, ଖୋଲ ଝିଅ।
ଝିଅ, କବାଟ ଖୋଲ। ଲକ୍ଷ୍ମୀ, ମା, କଣ ହେଲା? କବାଟ ଖୋଲିଲୁ?
କାହିଁକି ପାଟି ହଉଥିଲା?
କିଛି ନାହିଁ, ଆରେ ଝିଅଟେ ଖରାପ ସ୍ୱପ୍ନ ଦେଖିଥିଲା।
କଣ ହେଲା ଝିଅ? ଲକ୍ଷ୍ମୀ,
ହଁ, ମୁଁ ବି ଏହା ଭାବୁଥିଲି, ନ ଦେଖିକି ରହିପାରିବନି। ଆରେ ଏଇ ସ୍ୱପ୍ନ ଖାଲି ଏମିତି ଆସିଥିବ, ଡରିବାର କିଛି ନାହିଁ। ଖାଲି ଟିକେ ନିଜର ଧ୍ୟାନ ରଖ, ଶୋଇଲା ବେଳକୁ ଭଗବାନଙ୍କର ନାଁ ନେଇକିରି ଶୋ। ଏମିତି କଲେ ଖରାପ ସ୍ୱପ୍ନ ରାତିରେ ଆସିବନି ଝିଅ। କିନ୍ତୁ ତମେମାନେ ତ ତାକୁ କିଛି ଶିଖଉନ।
ମୁଁ ସବୁ କିଛି ଶିଖେଇ ଦେବି କେଶବ। ଭଗବାନଙ୍କ ନାଁ ନେଇ ସେ ଜମା ଶୋଉନି, କୌଣସି ବି ଜିନିଷରେ ତାର ମନ ଲାଗୁନି ଯେବେଠୁ ସେ ଦୁର୍ଘଟଣା ଘଟିଛି ସେବେଠୁ।
ଡର ଚାଲିଗଲା ନା ମା? କାଲି ଆମେ ମନ୍ଦିରରେ ଯାଇକି ପୂଜା କରିବା, ହେଲା? କବାଟ ବନ୍ଦ କରିଦିଅ ମା।
ଠିକ ଅଛି, ଜମା ଡରେ ନା ଝିଅ, ରାମଙ୍କ ନାଁ ନେଇ ଶୋଇଯା।
କାଲି ପିଲାମାନଙ୍କର ଆସିବାର ଦିନ, ଯଦି ତାଙ୍କୁ ଏ ବିଷୟରେ ଜଣା ପଡ଼ିଲା ଅସୁବିଧା ବଢିଯିବ। ଲକ୍ଷ୍ମୀକୁ ମଙ୍ଗଳ ଦୋଷ ଅଛି, ଏକଥା ମୁଁ ଲୁଚେଇଥିଲି। ଏକଥା ଯଦି ତାଙ୍କୁ ଜଣା ପଡ଼ିଗଲା ତାହେଲେ ଆମ ପରିବାରର ଇଜ୍ଜତ ନଷ୍ଟ ହେଇଯିବ।
ବେକାର କଥା ଗୁଡାକ ଜମା ଭାବନି। ଏମିତିରେ ବି ସେ ଲୋକମାନେ ଆମ ଝିଅ ବିଷୟରେ କିଛି ଏମିତି ଭାବିବେନି।
ମୁଁ ଜାଣିଛି ମୋ ଝିଅକୁ ବହୁତ ଡର ଲାଗୁଛି। ଭଗବତୀ ମାଙ୍କ ଚରଣକୁ ସ୍ମରଣ କରିନେ, ତତେ ବହୁତ ଭଲରେ ନିଦ ଆସିଯିବ।
ଏତେ ବଡ଼ ଦିଲବାଲା ଆଜିକାଲି କିଏ ଅଛି? ମଙ୍ଗଳ ଦୋଷକୁ ଶେଷ କରିବା ପାଇଁ କିଛି ତ ଉପାୟ କରିବାକୁ ପଡ଼ିବ। ଦୋଷକୁ ଶେଷ କରିବା ବହୁତ ଜରୁରୀ, ମୋ କଥା ବୁଝ ଟିକିଏ। ଏଇଟା ଆଗରୁ ହେଇଯିବାର ଥିଲା।